ଲଗାଣ ବର୍ଷା ଯୋଗୁଁ ବାହ୍ୟ ଜଗତରୁ ବିଚ୍ଛିନ୍ନ ମାହାଙ୍ଗାର ଝିଙ୍କିଡ଼ି ଗାଁ। ଲଘୁଚାପ ସାଙ୍ଗକୁ ଲଗାଣ ବର୍ଷା ଓ ପବନ ଭିତରେ ଉବୁଡୁବୁ ସମ୍ପୂର୍ଣ୍ଣ ଗାଁ। ଯେଉଁ ଗାଁରୁ ପଦାକୁ ବାହାରି ସ୍ୱାଭାବିକ ଜୀବନଯାପନ କରିବା କାଠିକର ପାଠ। ପଡ଼ାମରାଇ ପଞ୍ଚାୟତରେ ରହିଥିବା ଏହି ଗାଁକୁ ଦେଖନ୍ତୁ। 1 ନମ୍ବର ୱାର୍ଡର ଏହି ଝିଙ୍କିଡ଼ି ଗାଁକୁ ଭଲ ରାସ୍ତାଟିଏ ନାହିଁ। ଗାଁ ଭିତରକୁ ଯିବା ମୁସ୍କିଲ। ଯେଉଁ ରାସ୍ତା ଅଛି, ଲଗାଣ ବର୍ଷାରେ ସିଏ ସମ୍ପୂର୍ଣ୍ଣ ବୁଡ଼ିଯାଇଛି। ରାସ୍ତା ଉପରେ ଥିବା କଲଭେର୍ଟ ଭାଙ୍ଗି ଯିବାକୁ ବସିଲାଣି। ଲୋକଙ୍କ ଘରେ ପାଣି ପଶିଯିବାରୁ ଅସ୍ତବ୍ୟସ୍ତ ହୋଇଉଠିଛି ସାଧାରଣ ଜନଜୀବନ। ନୀରବ ଦ୍ରଷ୍ଟା ସାଜିଛି ପ୍ରଶାସନ। ଲୋକେ ଚଳିବେ କିପରି ଓ ସେମାନଙ୍କ ରାତି କଟିବ କେମିତି, ତାକୁ ନେଇ ଚିନ୍ତାରେ। ଏମାନଙ୍କୁ ଖାଦ୍ୟ ସାମଗ୍ରୀ ଯୋଗାଇ ଦିଆଯିବା ସହିତ ଜଳବନ୍ଦୀ ଭିତରୁ ପ୍ରାୟ 40ରୁ ଉର୍ଦ୍ଧ୍ୱ ପରିବାରକୁ ତୁରନ୍ତ ଉଦ୍ଧାର ପାଇଁ ଦାବି କରାଯାଇଛି। Bureau report, Odisha live TV.
ଆପଣଙ୍କ ପରିଚୟ ଦେବେ।
ମୋ ନାଁ ଗୋପାଳ ଚନ୍ଦ୍ର ବସ୍ତିଆ।
କ'ଣ ହେଇଛି ଆପଣଙ୍କ ଅସୁବିଧାଟା କ'ଣ କହିବେ?
ଆମର ମୁଖ୍ୟ ହେଲା ଏ ରାସ୍ତାରେ ବର୍ତ୍ତମାନ ପାଣି ହେଇକିରି ବର୍ତ୍ତମାନ ଆମେ ଘରୁ ବାହାରି ପାରୁନୁ। ଦୁଇରେ ମେଡ଼ିକାଲ କେସ୍ରେ ଆଜି ଗୋଟେ କିଏ କ'ଣ ପେସେଣ୍ଟ ନେଇକି ଯିବା ପାଇଁ ଗାଡ଼ିରେ ଗାଡ଼ି ମଟର ସୁବିଧା ନାହିଁ। ତେଣୁ ଆମର ଏ ପରିସ୍ଥିତିରେ ଆମେ ବର୍ତ୍ତମାନ ମାନେ ପାଣି ଘେରା ଭିତରେ ରହି ବହୁ ଅସୁବିଧାର ସମ୍ମୁଖୀନ ହେଉଛୁ।
ପରିଚୟଟା ଦେବେ।
କୈଳାସ ଚନ୍ଦ୍ର ରାଉତ।
କ'ଣ କହିବେ ଆପଣ ଯେଉଁ ପାଣି ହେଇଛି, ଯିବା ଆସିବା ପାଇଁ ରାସ୍ତାରେ ପାଣି ହେଇଛି, କ'ଣ ଆପଣ ଅଭିଯୋଗ କରିବେ?
ଅଭିଯୋଗ କରୁଛି କ'ଣ ତ, ଆମେ ତ ଯିବା ଆସିବା କରିପାରୁନୁ ସମ୍ପୂର୍ଣ୍ଣ। ଏମିତି ପ୍ରତିବର୍ଷ ଏମିତି ପାଣି ଘେର ଭିତରେ ଆମେ ରହୁଛୁ। ଆଉ ଯିବା ଆସିବା ପାଇଁ ଏମିତି ସବୁବେଳେ ପାଣିରେ ପଶିକିରି ଯିବା ଆସିବା କରୁଛୁ।
ଆ ପ୍ରତି ପ୍ରଶାସନ ଆଖି ଦୃଷ୍ଟି
ପ୍ରଶାସନ ବି କିଛି ୟା ପ୍ରତି କିଛି କହୁଛନ୍ତି, ଭଲ ମନ୍ଦ କରୁଛନ୍ତି, ଆଉ କିଛି ୟା ଉପରେ କାର୍ଯ୍ୟକାରୀ କିଛି କରୁନାହାନ୍ତି।
କନକଲତା ରାଉତ।
କ'ଣ କହିବେ ଆପଣ ଅଞ୍ଚଳରେ ଯେଉଁ ପାଣି ଘେରରେ ଅଛନ୍ତି, ୟା ପାଇଁ ସରକାରଙ୍କୁ କ'ଣ ଅଭିଯୋଗ କରିବେ?
କ'ଣ ଅଭିଯୋଗ? ଆମେ ଯାହା ଅଭିଯୋଗ କରୁଛୁ, କ'ଣ ସରପଞ୍ଚ ଶୁଣୁନାହାନ୍ତି କି ପ୍ରଶାସନ ଶୁଣୁନାହାନ୍ତି, କେହି ଶୁଣୁନାହାନ୍ତି। ବହୁତ ଦିନ ହେଲା ବହୁତ ଅସୁବିଧାରେ ଆମେ ରହିଛୁ। ମେଡ଼ିକାଲ ଯିବା ପାଇଁ ବି ଏମିତି ପାଣି ଘେରରେ ଯାଇପାରୁନୁ, ବାହାରକୁ କିଛି କିଣିପାରୁନୁ, ସଉଦାପତ୍ର ପାଇଁ ଯାଇପାରୁନୁ, ଏମିତି ଅସୁବିଧା ରହିଛି। କେବେ ବି ଏପର୍ଯ୍ୟନ୍ତ ଆମ କଥା କେହି ଶୁଣୁନାହାନ୍ତି।
କ'ଣ ଅଭିଯୋଗ ସରକାରଙ୍କ ପାଖରେ କ'ଣ ଏବେ ଅଭିଯୋଗ ଏବେ କ'ଣ କରିବେ?
ଅଭିଯୋଗ ରାସ୍ତା ପାଇଁ, ରାସ୍ତା କନେକ୍ସନ୍ ନାହିଁ, ପୋଲ ଭାଙ୍ଗି ପଡ଼ିଛି, ପୋଲ ସାଇଡ଼୍ ଭାଙ୍ଗି ପଡ଼ିଛି, ପୋଲ ବି ଭୁଷୁଡ଼ି ଯାଇପାରେ।
ଆଜ୍ଞା।
ଆମେ ବାହାରକୁ ଯିବୁ କେମିତି? ଯେତେ ଅଭିଯୋଗ କଲେ କେହି ଶୁଣୁନାହାନ୍ତି ତ ଆଉ ଏପର୍ଯ୍ୟନ୍ତ ଆଉ।